ନମସ୍କାର, MBC news 1କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଜେପୁର ଉପନିର୍ବାଚନ ପାଇଁ କାଉଣ୍ଟଡାଉନ୍। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଦଳୀୟ କର୍ମୀଙ୍କୁ ନେଇ ବରଗଡ଼ରେ ଶକ୍ତି ପ୍ରଦର୍ଶନ କରିବେ ଅଶୋକ। ପଦ୍ମପୁରରୁ ଶୋଭାଯାତ୍ରା କରି ଦାଖଲ କରିବେ ପ୍ରାର୍ଥୀପତ୍ର। ଗଞ୍ଜାମ ବୁଗୁଡ଼ା ଅତିରିକ୍ତ ତହସିଲଦାର ଦିବାକର ପାତ୍ର ଗିରଫ। ଦିବାକରଙ୍କୁ ଗିରଫ କଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନରେ ହୋଇଥିଲା ରେଡ୍। ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଭଦ୍ରକ ବନ୍ତ ପ୍ରଧାନପଡ଼ାରେ ଅଭାବନୀୟ। ଚଣ୍ଡୀପୁର ଗାଁରେ ସ୍ୱାମୀ ସ୍ତ୍ରୀର କଳିରେ ବଳି ପଡ଼ିଲା କଅଁଳ ଶିଶୁ। 3 ମାସର ଶିଶୁପୁତ୍ରକୁ ବ୍ଲେଡ୍ରେ ବେକ କାଟିଲା ଜନ୍ମ କଲା ମା। ଗୁରୁତର ମା ଓ ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧା ଜଟଣୀ ମେଡିକାଲ ବଜାରରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଖୁଡ଼ିକୁ ହତ୍ୟା କଲା ପୁତୁରା। ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ଅଭିଯୁକ୍ତ ପୁତୁରା ଘଟଣାସ୍ଥଳରୁ ଫେରାର। କଣ୍ଟାବାଞ୍ଜିରେ ଟ୍ରେନ୍ ଆଗକୁ ଡେଇଁଲେ ଛାତ୍ର। ମାଲବାହୀ ଟ୍ରେନ୍ ଆଗକୁ ଡେଇଁ ଛାତ୍ରଙ୍କ ଆତ୍ମହତ୍ୟା। ମୃତକ ହେଲେ କଣ୍ଟାବାଞ୍ଜିର ଗୌରୀଶଙ୍କର ତାଣ୍ଡି। ମୃତଦେହ ଉଦ୍ଧାର, ଜିଆର୍ ପୋଲିସର ତନାଘନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ତେଜିଲା ଯାଜପୁର ବରୀ ମଇସରିଆ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ଦାବି। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଚୂଡ଼ାକଳ ନିକଟରେ ରାସ୍ତାରୋକ। ବରୀ ବରୁଆ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ସୁରେନ୍ଦ୍ର କୁମାର ହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନେଲେ। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ କଲେ ଆଲୋଚନା। ବିଜେପୁର ଉପନିର୍ବାଚନ ସମ୍ପର୍କରେ ବି କଲେ ସମୀକ୍ଷା। ଆଜି ହେଉଛି ବିଶ୍ୱ ଆର୍ଦ୍ରଭୂମି ଦିବସ। ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ମହା ଆଡମ୍ବରରେ ପାଳିତ। ପର୍ଯ୍ୟଟକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିଲେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ପ୍ରାକୃତିକ ଦୁର୍ବିପାକକୁ ରୋକିବା ନେଇ ଦେଲେ ବାର୍ତ୍ତା। ଆଜି ସୁପ୍ରିମକୋର୍ଟରେ ବହୁ ଚର୍ଚ୍ଚିତ ବୋଫର୍ସ ମାମଲାର ଶୁଣାଣି। ତୃତୀୟ ପକ୍ଷଙ୍କ ସ୍ୱାର୍ଥ ନେଇ ହେବ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ DY ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ କରିବେ ଶୁଣାଣି। ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। ସାଉଥ ଆଫ୍ରିକାକୁ 6 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। କୋହଲି ଖେଳିଲେ ଶତକୀୟ ପାଳି। 1-0ରେ ଭାରତ ସିରିଜ ଆଗୁଆ। Virat Kohli player of the match.